ରାତି ପାଖାପାଖି 11ଟା ବାଜିଥିଲା। ରାସ୍ତା ଉପରେ ଜଣେ ଝିଅ ଆଉ ଜଣେ ପୁଅ ହାତ ଧରାଧରି ହେଇ ଚାଲି ଚାଲି ଆସୁଥିଲେ। ପୁଅଟି ହାତରେ ଗୋଟିଏ ବ୍ୟାଗ୍ ଧରିଥିଲା ଆଉ ଝିଅର ପାଖେ ପାଖେ ହେଇ ଚାଲି ଚାଲି ଆସୁଥିଲା। ଅନ୍ୟପଟେ ସେଇ ଝିଅଟି ନିଜ ମୁହଁରେ ଗୋଟିଏ ଓଢ଼ଣୀକୁ ଘୋଡ଼ାଇ ଦେଇଥିଲା, ଯାହାଫଳରେ କି ଝିଅର ଚେହେରା ଠିକ୍ସେ କ୍ୟାମେରାରେ ଦେଖାଯାଉନଥିଲା। କାଁ ଭାଁ ଲୋକ ରାସ୍ତା ଉପରେ ଯିବା ଆସିବା କରୁଥିଲେ। ଅନେକ ଲୋକ କବାଟ ଦେଇ ଶୋଇସାରିଥିଲେ, କାରଣ ରାତି 11ଟା ବେଳେ କିଏ ବା ଆଉ ଘରେ ବାହାରୁ ବୁଲିଥାନ୍ତା। ଘର ଆଗରେ ସମସ୍ତଙ୍କର ଗାଡ଼ି ରଖାଯାଇଥିଲା ଆଉ ଘର ଭିତର ପଟୁ ସମସ୍ତଙ୍କର କବାଟ ପଡ଼ିଯାଇଥିଲା। ସେତିକି ବେଳେ ଏଇ ଝିଅ ଆଉ ଏ ପୁଅର ଏଣ୍ଟ୍ରି ହେଇଥିଲା। ପୁଅ ଏବଂ ଝିଅ ଦୁଇ ଜଣ ମିଶି ମିଶି ଆସୁଥିବା ବେଳେ ହଠାତ୍ ପୁଅଟି ଟିକେ ଝିଅକୁ ଛାଡ଼ି ଆଗକୁ ଚାଲି ଆସିଥିଲା ଆଉ ଝିଅଟି ରାସ୍ତା କଡ଼ରେ ଥିବା ଗୋଟିଏ ସ୍କୁଟି ଉପରେ ବସି ଯାଇଥିଲା। ସେ ସ୍କୁଟିକୁ ଷ୍ଟାର୍ଟ କରିବାକୁ ଲାଗିଥିଲା, କିନ୍ତୁ ସ୍କୁଟିଟି ଷ୍ଟାର୍ଟ ହେଇନଥିଲା। ସେତିକି ବେଳେ ଜଣେ ଜୋମାଟୋ ପିଲା ସେ ରାସ୍ତା ଦେଇ ଯାଉଥିଲା। ସେଇ ଜୋମାଟୋର ଡେଲିଭରି ବୟ ମଧ୍ୟ ଏଇ ଝିଅ ଉପରେ ନଜର ପକାଇ ନଥିଲା, ଯାହାଫଳରେ ଝିଅଟି ସ୍କୁଟି ଷ୍ଟାର୍ଟ ନ ହେବା କାରଣରୁ ସେ ସ୍କୁଟିରୁ ଉଠି ଆଗକୁ ଆଗକୁ ଚାଲି ଆସିଥିଲା। କିନ୍ତୁ ଆଉ ଗୋଟିଏ କ୍ୟାମେରାରେ ଦେଖିଲା ବେଳକୁ ରାସ୍ତା କଡ଼ରେ ଗୋଟିଏ ଧଳା ରଙ୍ଗର ସ୍କୁଟି ଥିଲା। ପୁଣି ଥରେ ଝିଅ ସେହି ସ୍କୁଟିରୁ ଉଠି ଆସି ଏହି ଧଳା ରଙ୍ଗର ସ୍କୁଟି ଉପରେ ବସିଥିଲା। ତାପରେ ଦର୍ଶକ ବନ୍ଧୁ, ସେ ସ୍କୁଟିକୁ କେମିତି କେଜାଣି ଝିଅଟି ଷ୍ଟାର୍ଟ କରିଦେଇଥିଲା ଆଉ ସେଇଠୁ ଧରି ସ୍କୁଟିକୁ ଚପଟ ମାରି ଦେଇଥିଲା। ଆଗରେ ଝିଅ ସାଙ୍ଗରେ ଆସୁଥିବା ପୁଅଟି ଅପେକ୍ଷା କରିଥିଲା ଆଉ ଝିଅ ଏଇ ଧଳା ରଙ୍ଗର ସ୍କୁଟିକୁ ଷ୍ଟାର୍ଟ କରିଦେଇ ସିଧା ପୁଅ ପାଖକୁ ଚାଲି ଯାଇଥିଲା। ପରେ କ୍ୟାମେରା ସାମ୍ନାରେ ହିଁ ଝିଅ ପଛପଟେ ପୁଅ ବସିଥିଲା। ଦୁଇ ଜଣ ମିଶି ସେ ସ୍କୁଟିକୁ ନେଇ ଚାଲି ଯାଇଥିଲେ। ବନ୍ଧୁ, ପ୍ରକୃତରେ ଏ ଦୁଇ ଜଣ ଥିଲେ କୁଆଡ଼େ ଗାଡ଼ି ଚୋର ଆଉ ଗାଡ଼ି ଚୋରଣୀ। ଦୁଇ ଜଣ ରାତି ହେଲେ ଏମିତି ରାସ୍ତା ଗଳିକନ୍ଦିରେ ବୁଲାବୁଲି କରୁଥିଲେ ଆଉ ଅନ୍ୟମାନଙ୍କର ବାଇକ୍ କିମ୍ବା ସ୍କୁଟିକୁ ଚୋରି କରି ନେଉଥିଲେ। ଏମିତି ଚୋରି ଘଟଣା ଯେତେବେଳେ ଥାନାରେ ମାମଲା ରୁଜୁ କରାଯାଇଥିଲା, ସେତିକିବେଳେ ପୋଲିସ ତନ୍ନ ତନ୍ନ କରି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ସେତିକିବେଳେ ଏଇଭଳି ଗୋଟିଏ ସିସିଟିଭି କ୍ୟାମେରାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ କେମିତି ରାସ୍ତା କଡ଼ରେ ଘର ଆଗରେ ଥିବା ଗୋଟିଏ ସ୍କୁଟିକୁ ଝିଅଟି ସିଧା ଆସିଲା, ସ୍କୁଟିକୁ ଷ୍ଟାର୍ଟ କଲା ଆଉ ଚୋରେଇକି ନେଇଗଲା। ସେଇ ଝିଅର ସାହସିକତା ସହିତ ତା ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ତେବେ ଏ ଭିଡ଼ିଓକୁ ଲକ୍ଷ୍ୟ କରି ପୋଲିସ ଏଇ ଦୁଇ ଜଣଙ୍କୁ ଖୋଜିବାରେ ଲାଗିଛି। ଅନ୍ୟପଟେ ଏଇ ଦୁଇ ଜଣଙ୍କ ପତ୍ତା ମିଳୁଥିବା ବେଳେ ପୋଲିସ ଖୁବ୍ ଶୀଘ୍ର ଏହି ଦୁଇ ଜଣଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ସ୍କୁଟିକୁ ମଧ୍ୟ ଉଦ୍ଧାର କରିବା ପାଇଁ ସୂଚନା ଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଏଇଠିଠୁ ସତର୍କ ହୋଇଯାଆନ୍ତୁ। ଯଦି ଆପଣ ମଧ୍ୟ ରାତିରେ ଆପଣଙ୍କ ଘର ଆଗରେ କୌଣସି ଗାଡ଼ି କିମ୍ବା ସ୍କୁଟି କିମ୍ବା ଅନ୍ୟ କୌଣସି ଯାନବାହନ ରଖୁଛନ୍ତି, ଟିକେ ଏହି ଭିଡ଼ିଓକୁ ଦେଖି ସତର୍କ ରହିଯିବେ। କାରଣ ଆଜିକାଲିକା ଚୋର ଏତେ ସ୍ମାର୍ଟ ହୋଇଯାଇଛନ୍ତି ଯେ ସେ କେମିତି କେଜାଣି ଆପଣଙ୍କ ଗାଡ଼ିକୁ ଷ୍ଟାର୍ଟ କରିନେବେ, ସିଧା ସେଇ ଗାଡ଼ିକୁ ଚଲେଇ ଚଲେଇ ନେଇଯିବେ। ତେବେ ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଇଛି। ଆଉ କେମିତି ଆଜିକାଲିକା ଝିଅମାନେ ମଧ୍ୟ ଏମିତି ଗାଡ଼ି ଚୋରାଉଛନ୍ତି, ତାକୁ ନେଇ ଆହୁରି ଆଲୋଚନା ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ଏହି ଚୋର ଚୋରଣୀକୁ ଗିରଫ କରୁଛନ୍ତି ଆଉ କେବେ ଏହି ନୃଶଂସମାନଙ୍କୁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।